ଓଡ଼ିଶାର ପାରମ୍ପରିକ ପିଠା ହେଉଛି ମଣ୍ଡା ପିଠା। ମଣ୍ଡା ପିଠା ସବୁ ଓଡ଼ିଆଙ୍କର ବହୁତ ପସନ୍ଦ। ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ମଣ୍ଡା ପିଠା ରେସିପି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ଟାଇପ୍ର କପ୍ରେ ଏଇଠି ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ନେଇଛି। ଏବେ ତାକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏବେ ମୁଁ 2 କପ୍ ପାଣି ଦେଇକି ତାକୁ 4 ଘଣ୍ଟା ବତୁରିବା ପାଇଁ ଛାଡ଼ି ଦେଉଛି। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ବତୁରି ଯାଇଛି। ତାକୁ ଆଉ ଥରେରୁ ଦୁଇଥର ଧୋଇକି ଆମେ ତାକୁ ବ୍ଲେଣ୍ଡିଂ ଜାର୍କୁ ଦେଇକି ଗ୍ରାଇଣ୍ଡିଙ୍ଗ ବନେଇ ନେବା। ତ ଏଇଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତାକୁ ଧ୍ୟାନ ରଖିବେ, ପୁରା ଫାଇନ୍ ବନେଇବେ, ତାକୁ ବିଲକୁଲ ବି ଖଦଡ଼ିଆ ବନେଇବେନି, ପୁରା ପାଲିସ୍ କରିକି ବାଟି ନେବେ। ଏଇଠି ମୁଁ ଗୋଟେ କପ୍ ପାଣି ଦେଇକି ତାକୁ ପୁରା ପାଲିସ୍ ବାଟି ନେଲି। ଏବେ ଏଥିରେ ମୁଁ ଆଉ ହାଫ୍ କପ୍ ପାଣି ନେଉଛି। ଯେଉଁ କପ୍ରେ ମୁଁ ଗୋଟେ କପ୍ ନେଇଥିଲି ଚାଉଳ, ସେଇଥିରେ ଟୋଟାଲ୍ 2.5 କପ୍ ପାଣି ୟୁଜ୍ କରିବି। ଫାଷ୍ଟ ବାଟିଲା ବେଳେ ମୁଁ ଗୋଟେ କପ୍ ଦେଲି, ଏବେ ଅଧ କପ୍ ଦେଲି, ଏଇଠି ଏବେ ଗୋଟେ କପ୍ ପାଣି ଦେଲି। କଡ଼େଇକୁ ବସେଇଥିଲି, ସେ ଗରମ ହେଲା ପରେ ସେଥିରେ ବି ଗୋଟେ କପ୍ ପାଣି ନେଇନେଲି। ଭାଗ ମାପ ଠିକ୍ ରହିଲେ ପିଠା ବହୁତ ବଢ଼ିଆ ବନିବ। ଗୋଟେ କପ୍ ଚାଉଳରେ ଏଇଠି 2.5 କପ୍ ପାଣିକୁ ମୁଁ ଦେଲି। ତ ପାଣିକି ଏଇଠି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି ଗୋଟେ ଛୋଟ ଚାମଚରେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିନିକୁ ପକାଇ ନେଲି। ଚିନିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଚିନିଟା ପକାଇଲେ ବହୁତ ଭଲ ଲାଗିଥାଏ। ତ ଏଇଠି ପାଣି ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ ଘିଅକୁ ପକାଇ ନେଲି ପିଠାରେ ଭଲ ସାଇନ୍ ଆସିବା ପାଇଁ। ତ ଏବେ ବ୍ୟାଟରକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, ବ୍ୟାଟର ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ତାପରେ ତାକୁ କଣ୍ଟିନ୍ୟୁ ଏମିତି ଗୋଳାଉଥିବେ, ଯେମିତିକି ଚାଉଳ ସିଝିକି ଆମ ଜନ୍ତଣି ବଢ଼ିଆ ଭାବରେ ରେଡ଼ି ହେଇଯିବ। ପୁରା ଯେମିତି ଆମର ଅଟା ରୁଟି ପାଇଁ ଦଳନ୍ତି, ସେମିତି ପୁରା ଗୋଲ ଟାଇପ୍ର ହେଇଯିବ। ତ ଜାଣିବେ ଆମର ରେଡ଼ି ହେଇଗଲାଣି। ଆଉ କଡ଼େଇରୁ ପୁରା ଛାଡ଼ି ଯାଉଥିବ, ସେଇଠି ଜାଣିବେ ଯେ ଜନ୍ତଣି ପୁରା ରେଡ଼ି ହେଇଯାଇଛି। ତ ଏମିତି ତାକୁ କଣ୍ଟିନ୍ୟୁ ଲୋ ଫ୍ଲେମ୍ରେ ଗୋଳାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ମିଡ଼ିୟମ୍ କି ହାଇ କରିବେନି, ଇଏ ପୁରା ଲୋ ଫ୍ଲେମ୍ରେ ହିଁ ବନିବ। ତ ଏଇଠି ଦେଖନ୍ତୁ, ସେ ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି। ତାକୁ ଏମିତି କଣ୍ଟିନ୍ୟୁ ଗୋଳାଉଥିବେ। ତ କଡ଼େଇରୁ ଦେଖନ୍ତୁ ସେ ଛାଡ଼ି ଯାଉଛି। ତ ଏଇଠି ଆମ ଜନ୍ତଣି ପୁରା ରେଡ଼ି ହେଇ ଆସିଲାଣି। ଜନ୍ତଣି ରେଡ଼ି ହେଇଛି ନା ନାହିଁ ପୁରା କେମିତି ଜାଣିବେ? ସେ ପୁରା ହାତରେ ବିଲକୁଲ ବି ଲାଗିବନି। ହାତରେ ଟିକେ ପାଣି ଦେଇକି ଏମିତି ଗୋଲେଇ ଟାଇପ୍ର ବନେଇ ନେବେ। ଯଦି ସେ ହାତରେ ଲାଗିବନି, ଜାଣିବେ ଯେ ଜନ୍ତଣି ଆମର ରେଡ଼ି ହେଇଯାଇଛି। ତ ଏଇଠି ତାକୁ ଭଲ ଭାବରେ ଗୋଳେଇ ନେବା। ଚାଉଳ ଏଇଠି ଭଲ ଭାବରେ ଆମର ସିଝିଗଲାଣି, ଜନ୍ତଣି ରେଡ଼ି ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ତ ଦେଖନ୍ତୁ, ମୁଁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଏମିତି ହାତ ଟିକେ ପାଣି ଲଗେଇକି ଏମିତି ଗୋଲ ବନେଇ ନେବେ। ଯଦି ହାତରେ କିଛି ଲାଗିବେନି, ଜାଣିବେ ଜନ୍ତଣି ପୁରା ପରଫେକ୍ଟ ବନିଛି। ଆଉ ଆମ ତ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଲି। ସେଥିରେ କିଛି ନଡ଼ିଆ କୁରକୁ ଦେଇଦେଲି। ପିଠାରେ ପୁର ଦେବା ପାଇଁ ଆମେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଆପଣ ଚାହିଁଲେ ରାଶି ପୁର ବି ପ୍ରସ୍ତୁତ କରିପାରିବେ। ଆଉ ସେଥିରେ ମୁଁ 3ରୁ 4 ଚାମଚ ଚିନିକୁ ଦେଇକି ଭଲ ଭାବରେ ମିକ୍ସ କରିନେଉଛି ନଡ଼ିଆ ପୁର ଆଉ ଚିନି। ତ ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଏମିତି ମିକ୍ସ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଦୁଇଟା ଗୁଜୁରାତି ଭଲ ବାସ୍ନା ଆସିବା ପାଇଁ ମୁଁ ପକାଇ ନେଲି ଛେଚିକି। ତ ଏଇଠି ଭଲ ଭାବରେ ଏମିତି କଣ୍ଟିନ୍ୟୁ ତାକୁ ମିକ୍ସ କରିନେଉଥିବେ। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ସେ ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏଇଠି ମୁଁ କିଛି ଗୋଲମରିଚକୁ ଗୁଣ୍ଡ କରି ରଖିଥିଲି, ତାକୁ ବି ପକାଇ ନେଲି। ଗୋଲମରିଚ ଗୁଣ୍ଡ ପକାଇଲେ ବହୁତ ଭଲ ଲାଗିବ। ତ ଏଇଠି ମୁଁ ପକାଇକି ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳେଇ ନେବେ। ତ ଏଇଠି ଆମର ନଡ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏବେ ତାକୁ ସାଇଡ଼୍ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଏବେ ଗୋଟେ ପ୍ଲେଟ୍କୁ ରଖିଛି। ସେଥିରେ ମୁଁ ଯେଉଁ ଆଣ ବନେଇକି ରଖିଥିଲି ତାକୁ ଆଣିକି ଭଲ ଭାବରେ ଟିକେ ମିକ୍ସ କରିନେବା। ତାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବେନି, ହାଲକା ଗରମ ଥିବ ତାକୁ ଏମିତି ଟିକେ ଚକଟି ନେବେ। ଯାହା ବି ସେଥିରେ ଆଉ ଲମ୍ସ ଥିବ ସବୁ ମିଶିଯିବ ଆଉ ବହୁତ ବଢ଼ିଆ ହେଇଯିବ। ଯାହା ବି ବିଣ୍ଡାଳିଆ କି ଯାହା ଥିବ ଆଉ କିଛି ବି ରହିବନି। ଏମିତି ଟିକେ ଚକଟି ନେଲେ ତ ହାତରେ ହାଲକା ଟିକେ ପାଣି ଲଗେଇକି ତାକୁ ଏମିତି ଗୋଲେଇ ପ୍ରସ୍ତୁତ କରିନେବେ।
ଏମିତି ଭଲ ଭାବରେ ଗୋଲ କରିନେବେ। ତାପରେ ମଝିରେ ହାତ ଦେଇକି ଏମିତି ଚାରିପଟୁ ଏମିତି ଟାଇପ୍ର କରିନେଇକି ମଝିରେ ପୁରକୁ ଦେଇଦେବେ। ପୁରକୁ ଦେଇକି ତାକୁ ଭଲ ଭାବରେ ଏମିତି ବନ୍ଦ କରିନେବେ। ତ ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମଣ୍ଡା ଛାଣିବା ପାଇଁ। ତେବେ ତାକୁ ସାଇଡ଼୍ କରିନେଲି। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବନେଇ ନେବା। ହାତରେ ଟିକେ ପାଣି ଲଗେଇ ନେବେ। ତାପରେ ଏମିତି ଖଳିକୁ ଧରିକି ମଝିରେ ହାତ ଦେଇକି ଏମିତି ଚାରିପଟୁ ଏମିତି କରିନେବେ ପତଳା ଟାଇପ୍ର। ତାର ମଝିରେ ପୁରକୁ ଦେଇକି ତାକୁ ବନ୍ଦ କରିନେବେ। ତ ଏମିତି ମଝିରେ ପୁର ଦେଇକି ତାକୁ ବନ୍ଦ କରିନେବେ। ତ ଏଇଠି ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ସବୁ ମଣ୍ଡା ଗୁଡ଼ିକୁ ବନେଇ ନେବେ। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ଦେଖାହେଉଛି। ଏବେ ଏତକକୁ ମୁଁ ସିଝେଇ ନେବି। ତ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ କିଛି ପାଣି ଦେଇକି ଗୋଟେ ଷ୍ଟାଣ୍ଡକୁ ରଖିନେଲି। ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ଗୋଟେ ଗିନା, ଛୋଟ ଗିନା ବି ରଖିପାରିବେ। ଆପଣ ଡାଇରେକ୍ଟ ପାଣିରେ ବି ଚାହିଁଲେ ଛାଣିପାରିବେ। ତ ଏଇଠି ପାଣିକି ଗରମ ପାଇଁ କିଛି ସମୟ ଛାଡ଼ି ଦେଇଛି। ଏବେ ତା ଉପରେ ଗୋଟେ ପ୍ଲେଟ୍ରେ ମଣ୍ଡା ପିଠାକୁ ରଖିକି, ତା ଉପରେ ରଖିକି ମୁଁ ଏବେ କଭର୍ କରିକି 5ରୁ 7 ମିନିଟ୍ ଛାଡ଼ି ଦେଉଛି ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, 7 ମିନିଟ୍ ପରେ ଆମ ପିଠା ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତ ଦେଖିପାରୁଥିବେ, ଏଇଠି ବହୁତ ବଢ଼ିଆ ଭାବେ ସିଝି ଯାଇଛି। ସେ ଆଣରେ ତ ସିଝି ଯାଇଥିଲା, ଆଉ ଯେତିକି ଥିଲା ଏଇଠି ସେ ସିଝିକି ରେଡ଼ି ହେଇଗଲା। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିନେଲି। ତ ଏଇ ଦେଖନ୍ତୁ, ସେ ଥଣ୍ଡା ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। କେତେ ବଢ଼ିଆ ଦେଖାହେଉଛି, ଖାଇବା ପାଇଁ ବହୁତ ଟେଷ୍ଟ। ଘରେ ନିହାତି ବନାନ୍ତୁ। ତ ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଆମର ଗରମା ଗରମ ପିଠା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ତ ଦେଖନ୍ତୁ, କେତେ ବଢ଼ିଆ ବନିଛି ପୁରା, ପୁର ବି ବହୁତ ବଢ଼ିଆ ଅଛି। Thank you, thank you for watching. Jay Jagannath.